ସାଙ୍ଗମାନେ, ଏଠି ଦେଖନ୍ତୁ ତ ଭାଇନା ମାଛ ନେଇ ଆସିଛନ୍ତି। ତ ଆଜି ମାଛ ତରକାରୀ କରିବି। ତ ଆଜି କିଏ ଆସୁଛନ୍ତି, ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ଦେଖନ୍ତୁ, ଡାଲି ବସେଇ ଦେଇଛି, ପଣସ ମଞ୍ଜି ଭାଇନାଙ୍କ ପାଇଁ ଭାଜି ଦେଇଛି ଖାଲି। ଦେଖନ୍ତୁ, ପରିବା ଆଣିଛନ୍ତି ଭାଇନା, ଭେଣ୍ଡି ଆଣିଛନ୍ତି, ଏଠି ଟମାଟୋ, ତ କଞ୍ଚା ଲଙ୍କା, ଏଠି ଆଳୁ କାଟୁଛି। ମାଛ ତରକାରୀ କରିବି ବୋଲି ପିଆଜ ସବୁ ଆଣିଛନ୍ତି, ପିଆଜ ଆଳୁ। ମାନେ ପିଆଜ ମାନେ ଆଳୁ କିଲୋ 50 ଟଙ୍କା ହେଇଗଲା। ତ ଭାଇନା ସେଥିପାଇଁ ଏକାଥରେ 3 କେଜି ନେଇ ଆସିଛନ୍ତି। ଏଟାରେ ବି ଆଳୁ ଅଛି, ଏଟାରେ ବି ଇଏ ବି କେଜି ଆଳୁ ନେଇ ଆସିଛନ୍ତି, 4 କେଜି ଟୋଟାଲ୍ ଆଳୁ। ତ ସାଙ୍ଗମାନେ, ଭେଣ୍ଡି ଟିକେ ଭାଜିଦେବା, ଡାଲି ବସେଇଛି, ମାଛ ତରକାରୀ ଟିକେ କରିଦେବା। ତ ଆଜି ଶୁକ୍ରବାରରେ ଏତିକି ଆଇଟମ୍ ସାଙ୍ଗମାନେ। ତ ସାଙ୍ଗମାନେ ଦେଖନ୍ତୁ, ବର୍ଷା ଟିକେ ଟିକେ ପକଉଛି, ଛାଡ଼ିଗଲାଣି। ତ ସକାଳୁ ସାରା ଉଠେଇଥିଲା, କିନ୍ତୁ ଏଭଳିଆ ଅନ୍ଧାରିଆ କରିକି ରହିଛି। ଆଉ ପାଗଟା ବି ମସ୍ତ ଦେଇଛି, କିନ୍ତୁ ଗୁଳୁଗୁଳି ତ ଛାଡ଼ୁନି। ଆଉ ଏଠି ମୁଁ ପକେଇଛି କପଡ଼ା। ତ ସାଙ୍ଗମାନେ, ଏଠି ଦେଖନ୍ତୁ, ମାଛକୁ ହଳଦୀ ଲୁଣ ଗୋଳେଇକି ରଖିଦେଲି। ମୋ ହାତରେ ବି ଫୁଟିଗଲା ଟିକେ, କାହିଁକିନା ଏତେ ବଡ଼ ମୁଣ୍ଡଟା, ତା ଦେହରେ ହଳଦୀ ଲୁଣ ଗୋଳେଇଲା ବେଳକୁ ମୋ ହାତରେ ପଶିଗଲା କଣ୍ଟାଟା। ତ ଗୋଳେଇ ଗାଳେଇକି ରଖିଦେଲି। ତାପରେ ଝିଅ ଆସିଲା, ଆସି ଗେଟ୍ ଖୋଲିଲି ଆଉ ଭାଇନା ଆଣିଲେ ଝିଅକୁ। ତ ଗାଡ଼ି ରଖୁଛନ୍ତି ଭାଇନା। ତ ଝିଅ ତାର ଆସିସାରିଲା ପରେ ତାପରେ ସିଧା ପଳେଇଲା କିଚେନ୍କୁ। କିଚେନ୍ଟା ତାର ଆଗେ ଫାଷ୍ଟ ଦେଖିବ କ'ଣ ଆଜି ରୋଷେଇ ହେଇଛି। ନ ଦେଖିଲା ମାନେ ତା ମନ ଶାନ୍ତି ହେବନି। ତାପରେ ଦେଖି ସାରିଲା, କହିଲା ମାଛ ଆସିଛି, ବହୁତ ବଡ଼ ବଡ଼ ଆସିଛି, ଆଉ ମୁଁ ଭଜା ଖାଇବି। ମୁଁ କହିଲି ହଉ ଯା, ପ୍ୟାଣ୍ଟ ସାର୍ଟ ଓହ୍ଲେଇକି ଯା, ଆସିବୁ ଯା। ଆସିଲା। ତାପରେ ମୁଁ ଏଇ ମାଛ ସବୁ ଭଜା ଭଜି କରିଦେଲି। ତାପରେ ମୁଁ ଏଇ ଯେଉଁ ମସଲା ସବୁ ସଜାଡ଼ିଲି, ଅଦା ରସୁଣ ପେଷ୍ଟ କଲି, ଆଳୁ କାଟିଲି, ତ ତାକୁ ସବୁ ରଖି ରାଖି ଦେଇକି ତ ଭାଇନାଙ୍କ ପାଇଁ ଗୋଟେ ମୁଣ୍ଡ କଞ୍ଚା କରିଦେଲି। କିଛି ତା ଦେହରେ ପକେଇଲିନି, ଖାଲି ପକେଇଲି ମ୍ୟାଗି ମସଲା, ଟମାଟୋ, ପିଆଜ ଦେଇକି ତାକୁ କଞ୍ଚା ଗୋଟେ ମୁଣ୍ଡ କରିଦେଲି ଭାଇଙ୍କ ପାଇଁ। ଏଠି ଦେଖନ୍ତୁ, ମୁଁ ପିଆଜ ଟମାଟୋ ଗୋଟେ ରଖିଦେଇଛି, ପିଆଜ କାଟି ଦେଇଛି, ଆଳୁ କାଟି ଦେଇଛି, ଆଉ ମସଲା ସଜାଡ଼ିକି ସବୁ ରଖି ରାଖିଦେଲି। ଗୋଟେ ମାଛ ଭାଜି ସାରିଲା ପରେ ତ ଏଠି ଦେଖନ୍ତୁ, ସେ ମାଛ କଞ୍ଚା ମାଛଟା ବସେଇ ଦେଇଛି। ସେପଟରେ ଦେଖନ୍ତୁ, ଏଇ ଯେଉଁ ତେଲରେ ଗରମ ମସଲା, ଡାଲଚିନି ଆଉ ଅଳେଇଚ ଗୋଟେ ପକେଇଦେଲି, ତେଜପତ୍ର ପକେଇ ଦେଇକି ପିଆଜ ଟମାଟୋ ପକେଇଦେଲି। ସେ ମଉଳିଗଲା ପରେ ତାପରେ ଅଦା ରସୁଣ ପେଷ୍ଟ ପକେଇଦେଲି, କିନ୍ତୁ ମସଲା ମୁଁ ବହୁତ କମ୍ ଦେଇଥିଲି। ତ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକେଇଦେଲି, ଆଉ ଫିସ୍ ମସଲା ଟିକେ ପକେଇଦେଲି।
ତେଲରେ ଟିକେ ଚିନି ପକେଇଦେଲି, ଆଉ ଡାଲଚିନି ଅଳେଇଚ ଟିକେ ପକେଇ ଦେଇକି ତାପରେ ତେଜପତ୍ର ପକେଇକି ପିଆଜ ଆଉ ଟମାଟୋ ପକେଇଲି, ସେଟା ପୁରା ହେଇଗଲା।
ପକେଇ ଦେଇକି ତାକୁ ଛାଡ଼ିଦେଲି କଷିବା ପାଇଁ। ତ କଷି ହେଇଗଲା ଯେମିତି ଆଳୁ ପକେଇଦେଲି। ଆଳୁ ତାର କଷି କଷିକି ତାପରେ ପାଣି ଦେଇଦେଲି। ପାଣି ଫୁଟିଲା ଯେମିତି ମାଛ ଛାଡ଼ିଦେଲି। କିଛି ସମୟ ତାପରେ ମାଛ ଆଳୁ ସିଝିଗଲା ପରେ ଗରମ ମସଲା ପକେଇକି ଓହ୍ଲେଇ ଦେଲି।
ମାନେ ମଉଳିଗଲା। ତାପରେ ଅଦା ରସୁଣ ପେଷ୍ଟ ଅଳ୍ପ ମସଲା ଦେଇକି ମୁଁ ଏଇଟା ବନେଇଛି ସାଙ୍ଗମାନେ।
ଆଉ ବଢ଼ିଆ ଟେଷ୍ଟ ବି ହେଇଥିଲା ସାଙ୍ଗମାନେ।
ବଢ଼ିଆ ବି ଟେଷ୍ଟ ହେଇଥିଲା।
ତ ପତଳା ଝୋଳ କରିଥିଲି, କାହିଁକିନା ମସଲା ବହୁତ କମ୍ ଆଉ ଦେହ ପାଇଁ ବି ଭଲ।
ତ ତାପରେ ମସଲା ଯେମିତି କଷି ହେଇଗଲା, ତାପରେ ଆଳୁ ପକେଇ ଦେଇ କଷି ଦେଇକି ତ ପାଣି ଦେଇଦେଲି।
ଆଉ ଦେଖନ୍ତୁ, ହେଇଗଲା, ପ୍ରସ୍ତୁତ ହେଇଗଲା ଆମର ମାଛ ତରକାରୀ।
ତାପରେ ପାଣି ଯେମିତି ଫୁଟିଲା, ମୁଁ ତାକୁ ଦେଇଦେଲି, ମାଛ ଛାଡ଼ିଦେଲି।
ଆଉ ଏଠି ପୁଅ ପାଇଁ ତ ଆଜି ମୋ ଯା ଆଉ ଦିଅର ଆସିଛନ୍ତି ଆଉ ଛୋଟ ପୁଅ ଆସିଛି, ତାକୁ ତା ପାଇଁ ଟିକେ ଡାଲି ବନେଇ ଦେଇଥିଲି।
ମାଛ ଛାଡ଼ି ଦେଇକି ତାପରେ ତରକାରୀ ହେଇଗଲା, ବଢ଼ିଆ ଟେଷ୍ଟ ହେଇଥିଲା। ଏଠି ଡାଲି ଦେଖନ୍ତୁ, ଏଇ ଦେଖନ୍ତୁ, ଏଠି ଛୁଆ ପଢ଼ୁଛନ୍ତି।
ଏଠି ଦେଖନ୍ତୁ, ବସିକି ପଢୁଛନ୍ତି। ପଢ଼ଉଛି। ଏଠି ଦେଖନ୍ତୁ ସାଙ୍ଗମାନେ। ଟିକେ ଅନେଇଲ ସବୁ ଅନା।
ଆପଣମାନେ ଖୁସି ତ? ଟାଟା କରିଦେ।
ଟାଟା କରିଦେଲେ।
ଟାଟା।
ହାଇ।
କର।
ତ ସାଙ୍ଗମାନେ ଦେଖନ୍ତୁ, ନୂଆ ଲୋକ ଆସିଛନ୍ତି ଆମ ଘରକୁ। ବାପ ପୁଅ ବସିଛନ୍ତି, ତା ମା ବି ଏଇଠି ବସିଛି।
ଟାଟା କରିଦେ।
ଆଉ ସେଇ ସବୁ ଖାଉଛି, ସେ କିଛି କହିବନି, ସେଇ ସାଙ୍ଗେ ଡରଉଛି ସମସ୍ତଙ୍କୁ। ହାଇ କରିଦୁନ ବାବା।
ମନ ନାହିଁ ସେ।
ସେଇ ସାଙ୍ଗେ ମୁଡ୍ ନାହିଁ।
ନାଚିଲା ଭିଡ଼ିଓ।
ତା ମୁଡ୍ ଯେତେବେଳେ ହେଇଥିବ ଆଉ।
ଏ ଦେଖ, ଏ ଦେଖ, ଏ ଦେଖ, ଏ ଦେଖ।
ତ।
ତ ସାଙ୍ଗମାନେ, ଏଠି ଦେଖନ୍ତୁ, ପାଗ ଦେଖିକି ଚିକେନ୍ ପକୋଡ଼ା ହେଲା। ତ ଭିଡ଼ିଓ ତ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ କେମିତି ଲାଗିଲା ନିହାତି କହିବେ। ଯଦି ଭଲ ଲାଗିଛି, ଲାଇକ୍ କମେଣ୍ଟ ସେୟାର କରିବେ, ସବସ୍କ୍ରାଇବ୍ କରିବା ଟୋଟାଲ୍ ଭୁଲିବେନି।